ଟାଟାରେ ଚାକିରି ପାଇଁ ପ୍ରଲୋଭିତ କରି ଟଙ୍କା ଠକି ନେଇଥିବା ଗୋପାଳପୁର ବିଧାୟକ_ପ୍ରଦୀପ_ପାଣିଗ୍ରାହୀ ଟଙ୍କା ଫେରାଉ ନଥିବା ଅଭିଯୋଗ ହୋଇଛି। ଏନେଇ ଆର୍ଥିକ ଠକେଇ କ୍ଷତିଗ୍ରସ୍ତ ମଂଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଠକେଇର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପର୍କୀୟ ଟାଟାରେ ବଡ଼ ଅଧିକାରୀ ଅଛନ୍ତି ବୋଲି କହି ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଛି।
କିନ୍ତୁ ଆମେ ପଇସା ପାଇବା ପାଇଁ ଯେଉଁ ଅନ୍ୟାନ୍ୟ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାଟା ଆପଣମାନଙ୍କ ଜରିଆରେ।
ଏନେଇ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ମିଳିପାରିନି।
ଟାଟାରେ ଚାକିରି କରାଇଦେବା ପାଇଁ ପ୍ରଦୀପ ପାଣିଗ୍ରାହୀ ଯେଉଁ ଟଙ୍କା ସାଧାରଣ ଲୋକଙ୍କ ଠାରୁ, ସେଇ ଅଞ୍ଚଳର ଲୋକଙ୍କ ଠାରୁ ନେଇଥିଲେ, ଯେଉଁମାନେ କି ଏଫଆଇଆର୍ ଦେଇଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ, ଆଇନଗତ ବ୍ୟବସ୍ଥାରେ ତାଙ୍କୁ ଦଣ୍ଡିତ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଇଛି। ଅଭିଯୋଗ ଯାହା ଯାହା ହେଇଛି ଲିଖିତ ଭାବରେ, ସିଏ 7ରୁ 11 ଜଣ ବର୍ତ୍ତମାନ ଅଭିଯୋଗ କରିଛନ୍ତି।
ଟାଟାରେ ଚାକିରି କରିବା ପାଇଁ ବୋଲି ଆମର ପୁଅକୁ 6 ଲକ୍ଷ ଟଙ୍କା ଦେଇଥିଲୁ।
କ'ଣ ହେଲା ସେତେବେଳେ ଯେତେବେଳେ କେସ୍ ହେଇଥିଲା? ଆପଣ କେସ୍ ତ ଦେଇଥିଲେ, କ୍ରାଇମବ୍ରାଞ୍ଚ ଆପଣଙ୍କୁ ଡାକିଥିଲେ, କ'ଣ କହିଲେ କ୍ରାଇମବ୍ରାଞ୍ଚ?
ହଁ, କ୍ରାଇମ୍ ବ୍ରାଞ୍ଚ ଡାକିଥିଲୁ। କ୍ରାଇମ୍ ବ୍ରାଞ୍ଚରେ ଆମେ ଯେଉଁଟା ହେଇଥିଲା ସେଇଟା କହିଥିଲୁ କ୍ରାଇମ୍ ବ୍ରାଞ୍ଚ।
ଆପଣଙ୍କୁ ଟଙ୍କା ମିଳିନି ଜମାଟି ଟଙ୍କାଟେ ବି?
ନା।
ମୋର ଯେଉଁ ଲୁହାଝର ପଞ୍ଚାୟତ, ତା ନିଜ ପଞ୍ଚାୟତରୁ ଯେଉଁମାନେ ପଇସା ଦେଇଛନ୍ତି, ପ୍ରାୟ ଆମେ ପାଖାପାଖି କୋଟିଏ ଟଙ୍କା ଦେଇଛୁ।
ପ୍ରଦୀପ ପାଣିଗ୍ରାହୀ ସାଧାରଣ ଲୋକଙ୍କଠୁ ଠକେଇ କରି ଚାକିରି ଦେବା ନାଁରେ ପଇସା ନେଇଥିଲେ ଦଣ୍ଡ ପାଇବେ ଏବଂ ଯିଏ ପ୍ରକୃତରେ ଦୋଷୀ ସିଏ ତାର ଦଣ୍ଡ ପାଇବ ବୋଲି ଆମେ ଆଶା ରଖୁଛୁ ଏବଂ ଆମେ ସମସ୍ତଙ୍କୁ ଏକଜୁଟ କରିବାର ଉଦ୍ଦେଶ୍ୟରେ ଏହି ମଞ୍ଚ।
ଶୁଣ, ଯେହେତୁ ଆମେ ପଇସା ଦେଇକି ଦୀର୍ଘ 3 ବର୍ଷ ହେଇଗଲା, ଆମେ ସବୁ କାହାଠୁ ଋଣ ବାଡ଼ି କରି ଆଣି ଦେଇଥିଲୁ। ଏତେ 3 ବର୍ଷ ହେଲା ଆମେ ତାର ସୁଧ ବାନ୍ଧୁଛୁ, ଆଉ ଆମେ ସୁଧ ବାନ୍ଧିବାର ଆମ ପାଖରେ ଅବସ୍ଥା ନାହିଁ।
ଆପଣ କେତେ ଟଙ୍କା ଦେଇଥିଲେ?
ସେଥିପାଇଁ ମୁଁ 12,50,000 ଟଙ୍କା ଦେଇଛି।
ହଁ, ସେ ପର୍ଯ୍ୟାୟକ୍ରମେ ସେଇ କାର୍ଯ୍ୟକ୍ରମ ଆମେ ଚାଲୁ ରଖୁ।
କାହା ପାଇଁ?
ମୋର ନିଜ ଭିଣେଇ ପାଇଁ, ମୋ ନିଜ ଭାଇ ପାଇଁ।